ଅଧିକାରୀ ଓ ଯବାନମାନଙ୍କ ପାଇଁ ସୋସିଆଲ ମିଡିଆ ୟୁଜ୍କୁ ନେଇ ଆସିଲା ନୂଆ କଟକଣା। ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି ସେନା ଅଧିକାରୀ ଓ ଯବାନମାନଙ୍କ ପାଇଁ ଏବଂ ଯବାନମାନେ ଓ ସେନା ଅଧିକାରୀମାନେ ଦେଖିପାରିବେ, କିନ୍ତୁ ସୋସିଆଲ ମିଡିଆରେ ଲେଖିପାରିବେନି। ଏଭଳି କଟକଣା ସାମ୍ନାକୁ ଆସିଛି ଏବଂ ପୋଷ୍ଟିଂ କରିବା ଉପରେ କଟକଣା ଜାରି ହୋଇଛି। ରଖିପାରିବେନି ଦେଶ ସୁରକ୍ଷା ସମ୍ପର୍କିତ କୌଣସି ତଥ୍ୟ। ସୋସିଆଲ ମିଡିଆରେ କୌଣସି ପ୍ରକାରର ଦେଶର ସୁରକ୍ଷାକୁ ନେଇ ତଥ୍ୟ ସେମାନେ ସେୟାର କରିପାରିବେନି କିମ୍ବା ପୋଷ୍ଟିଂ କରିବା ଉପରେ ମଧ୍ୟ କଟକଣା ରହିଥିବା ବେଳେ ସେମାନେ ସବୁକିଛି ଦେଖିପାରିବେ ସୋସିଆଲ ମିଡିଆରେ, କିନ୍ତୁ କୌଣସି ପ୍ରକାରର ତଥ୍ୟ ଲେଖିପାରିବାକୁ କଟକଣା ଜାରି ହୋଇଛି। ଏବଂ ଯାହା ଖବର ରହିଛି, ସୈନିକ ଓ ଅଧିକାରୀମାନଙ୍କୁ ସୋସିଆଲ ମିଡିଆରେ ମନ୍ତବ୍ୟ ଦେବା ଏବଂ ନିଜର ମତାମତ ପ୍ରକାଶ କରିବାକୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଯାହା ବଡ଼ ଖବର ଏବେ ଆସୁଛି, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏବଂ ଯାହା ରହିଛି ହ୍ୱାଟ୍ସଆପ୍, ଲିଙ୍କଡଇନ୍, ଟେଲିଗ୍ରାମ ବା ଇନଷ୍ଟାଗ୍ରାମ, ଫେସବୁକ୍ ଏଭଳି ଆପ୍ ଠାରୁ ସେମାନଙ୍କ ପାଇଁ ଯେଉଁ ସତର୍କ ସୂଚନା ଜାରି ହୋଇଛି ବା ପରାମର୍ଶ ଦିଆଯାଇଛି ଯେ ସେମାନେ ଏହି ଆପ୍ ଗୁଡ଼ିକ ୟୁଜ୍ କରିପାରିବେ, ଦେଖିପାରିବେ, ମାତ୍ର କୌଣସି ପ୍ରକାରର ତଥ୍ୟ ସେଥିରେ ସେୟାର କରିପାରିବେ ନାହିଁ। କୌଣସି ପ୍ରକାରର ଦେଶ ସମ୍ବନ୍ଧୀୟ ତଥ୍ୟ ବା ସେନା ସମ୍ବନ୍ଧୀୟ ତଥ୍ୟ ସେଥିରେ ରଖିପାରିବେ ନାହିଁ ବା ତଥ୍ୟ ଅପଲୋଡ କରିପାରିବେ ନାହିଁ। ଏପରି ମାର୍ଗଦର୍ଶିକା, ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ସେନା ଅଧିକାରୀ ଓ ଯବାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ନେଇ ଆସିଛି ଏହି ନୂଆ ମାର୍ଗଦର୍ଶିକା। ସୋସିଆଲ ମିଡିଆ ୟୁଜ୍ କରିପାରିବେ, ମାତ୍ର କୌଣସି ପ୍ରକାରର ସେନା ସମ୍ବନ୍ଧୀୟ ତଥ୍ୟ ସେଠାରେ ଲିକ୍ କରିପାରିବେ ନାହିଁ ବା ପୋଷ୍ଟ କରିପାରିବେ ନାହିଁ ବୋଲି ଯାହା ଏବେ ବଡ଼ ଖବର ଆସୁଛି। ସେନା ଅଧିକାରୀ ଓ ଯବାନମାନଙ୍କ ପାଇଁ ସୋସିଆଲ ମିଡିଆ ଗାଇଡଲାଇନ ଜାରି ହୋଇଛି। ଦେଶ ସୁରକ୍ଷାକୁ ଏହା ବଳବତ୍ତର କରିବ, ଯାହା ଦେଶ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ନେଇ ଏପରି ନିଷ୍ପତ୍ତି ନିଆଯାଇଥିବା ଦେଖିବାକୁ ମିଳିଛି।